ଦୁଇ ଦିନ ଧରି ଲଗାଣ ବର୍ଷାରେ କେନ୍ଦ୍ରାପଡା ସହର ଜଳାର୍ଣ୍ଣବ ହୋଇଛି ଏବଂ ଏହି ଲଗାଣ ବର୍ଷା ଯୋଗୁଁ ସେଠି ପ୍ରଭୂତ କ୍ଷତି ହୋଇଛି। ସହରର ତଳି ଅଞ୍ଚଳରେ ପାଣି ଜମି ରହିଛି। ସହରର ଇଦଗା ମହଲା, ମନକର ପୁର୍, ଜୟପୁରା, ରଣପୁର, କୋରସି ମହଲ ପ୍ରଭୃତି ତଳିଆ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଏମିତିକି ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଏସବୁ ଅଞ୍ଚଳରେ ଲୋକମାନଙ୍କ ଘରେ କାଲିଠାରୁ ଚୁଲି ମଧ୍ୟ ଜଳି ନାହିଁ, ଫଳରେ ଲୋକମାନେ ଉପବାସରେ ଦିନ କାଟୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏସବୁ ଅଞ୍ଚଳରେ ନଳକୂପ ଗୁଡ଼ିକ ବର୍ଷା ପାଣିରେ ବୁଡ଼ି ରହିଥିବାରୁ ଲୋକମାନେ ପିଇବା ପାଇଁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ବୁଢ଼ାବୁଢ଼ୀ, ଛୋଟ ପିଲା ଏବଂ ରୋଗୀମାନଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, ଆମେ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ସ୍ଥିତି ରହିଛି। ବର୍ତ୍ତମାନ କ'ଣ ସ୍ଥିତି ରହିଛି? ବର୍ଷା ଛାଡ଼ିଲାଣି ନା ସେଇଭଳି ଲଗାଣ ବର୍ଷା ଜାରି ରହିଛି?
ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ଆପଣ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ଯାହା ଆମର ଭିଜୁଆଲ ହସ୍ତଗତ ହେଇଥିଲା, ଏବେ ତାହାଠୁ ଆହୁରି ଦୟନୀୟ ଅବସ୍ଥା ହେଇପଡିଛି କେନ୍ଦ୍ରାପଡା ସହରର ତଳି ଅଞ୍ଚଳ ଯୋଉ ରହିଛି। ଏବଂ ବର୍ଷା 2 ଦିନ ଧରି ଲଗାଣ ବର୍ଷା, ବର୍ତ୍ତମାନ ବର୍ଷାର ବେଗ ବଢିଛି। କେନ୍ଦ୍ରାପଡାରେ ପ୍ରବଳ ବର୍ଷା ହଉଛି ଏବଂ ସହରର ଯେତିକି ତଳି ଅଞ୍ଚଳ ରହିଛି ସେଠି ତ କାଲି ରାତିଠାରୁ ବର୍ଷା ପାଣି ଜମି ରହିଥିଲା। ଏବଂ ସବୁଠୁ ବଡ କଥା ହଉଛି, ଯେ ଯୋଉ ଅଞ୍ଚଳରେ ବର୍ଷା ପାଣି ଜମି ରହୁଛି ସେଠି ଜଳ ନିଷ୍କାସନ ହେଇପାରୁନାହିଁ। ଯେହେତୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, କୌଣସି ସୁବନ୍ଦୋବସ୍ତ ପୂର୍ବରୁ କରାଯାଇ ନାହିଁ, ତେଣୁକରି ସେ ଅଞ୍ଚଳରେ ବର୍ଷା ଜଳ ଏବଂ ନର୍ଦ୍ଦମା ଜଳ ମିଶି ଏକାକାର ହେଇଛି ଏବଂ ପାଣି ଜମି ରହିଛି। ତେବେ ମୁଁ ଆପଣଙ୍କୁ କେତେକ ଅଞ୍ଚଳ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ନିଶ୍ଚିତ ଦେବି, ଯାହା ଆପଣ ମଧ୍ୟ କହୁଥିଲେ ଯେ ଇଦଗା ମହଲା ଯୋଉ ରହିଛି ସେ ଅଞ୍ଚଳ, ମନକର ପୁର୍, ଜୟପୁରା, ରଣପୁର ଏବଂ କୋରସି ମହଲା ଏବଂ ଇଚ୍ଛାପୁର ବଳଦେବଜୀଙ୍କ ମନ୍ଦିର ପାଖ ଅଞ୍ଚଳର କିଛି ବସ୍ତି ମଧ୍ୟ ରହିଛି, ଯେଉଁଠାରେ ଏବେ ବି ବର୍ଷା ପାଣି ଜମି ରହିଛି, ପାଣି ନିଷ୍କାସନ ହେଇପାରୁନି। ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଲାଣି ଏବଂ ଲୋକମାନେ ଖଟ ଉପରେ ଚଉକି ପକେଇ ବସି ରହିଛନ୍ତି ଏବଂ କିଛି ଜିନିଷ ସୁରକ୍ଷିତ ରଖିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ କହିବେ ଯେ ଯୋଉ ବସ୍ତି ଅଞ୍ଚଳରେ ଯୋଉ ଶିଶୁ ବା ପିଲା, ଛୋଟ ପିଲା ରହିଛନ୍ତି, ବୃଦ୍ଧ ରହିଛନ୍ତି, ବୃଦ୍ଧା ରହିଛନ୍ତି ଏବଂ ରୋଗଗ୍ରସ୍ତ ଲୋକମାନେ ରହିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଦୟନୀୟ ହୋଇପଡିଛି। ଏବଂ ଯୋଉ ଯେତିକି ନଳକୂପ ରହିଥିଲା ବସ୍ତି ଅଞ୍ଚଳରେ, ସେ ନଳକୂପ ଗୁଡିକ ବର୍ଷା ପାଣି ଭିତରେ ବୁଡିକି ରହିଛି। ଫଳରେ ପାନୀୟ ଜଳ ପାଇବା ପାଇଁ ମଧ୍ୟ ଲୋକମାନେ ଡହଳ ବିକଳ ହଉଛନ୍ତି, ପାନୀୟ ଜଳ ମିଳିନାହିଁ। ତେବେ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କେହି ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ସେମାନଙ୍କୁ ରିଲିଫ ବା ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା ଅଦ୍ୟାବଧି କରାଯାଇ ନାହିଁ। ତେବେ ଆମେ ଯାଇଥିଲୁ ଯୋଉ ଯାହାକି ମୁଁ ଆପଣଙ୍କୁ ସୂଚନା ଦଉଥିଲି, ସହରର ଇଦଗା ମହଲା ବୋଲି ଯୋଉ ବସ୍ତି ରହିଛି ସେ ବସ୍ତିକୁ ଆମେ ଯାଇଥିଲୁ, ଲୋକମାନଙ୍କ ପ୍ରତିକ୍ରିୟା ନେଲୁ। ସେମାନେ ପ୍ରତିକ୍ରିୟା କହିଲେ ଯେ ସ୍ଥାନୀୟ ଯେ କର୍ପୋରେଟର ବା କାଉନସିଲର ରହିଛନ୍ତି ସେ ତାଙ୍କ ମୋବାଇଲ ସୁଇଚ ଅଫ୍ ସକାଳୁ ରଖିଛନ୍ତି ଏବଂ କୌଣସି ପ୍ରକାର ରେସ୍ପଣ୍ଡ ବା ତାଙ୍କୁ ଲୋକମାନଙ୍କର ପ୍ରତିକ୍ରିୟା, ଲୋକମାନଙ୍କୁ ଗୁହାରି ଶୁଣୁନାହାନ୍ତି। ଫଳରେ ସେ ଅଞ୍ଚଳରୁ ବିଲକୁଲ ଜଳ ନିଷ୍କାସନ ହେଇପାରୁନାହିଁ। ଏମିତି ସବୁ ଅଞ୍ଚଳରେ ଅଳ୍ପ ବହୁତେ ପରିସ୍ଥିତି ଭୟଙ୍କର ହେବାର ରହିଛି। ତେବେ କେନ୍ଦ୍ରାପଡାର ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ଗୁଡାକର ତ ରାସ୍ତା ବା ବିଭିନ୍ନ ଅଞ୍ଚଳରେ ବୁଡ଼ିଲାଣି, ଧାନ ଜମି, ଚାଷ ଜମି ଜଳାର୍ଣ୍ଣବ ହୋଇ ରହିଛି, କିନ୍ତୁ ସହରର ଯୋଉ ତଳି ଅଞ୍ଚଳ ରହିଛି ସେଠି ମଧ୍ୟ ପରିସ୍ଥିତି ଅଣାୟତ୍ତ। ମନୋଜ,
ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ଯେଭଳି ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ା ଅଞ୍ଚଳର ଏ ବସ୍ତି ଅଞ୍ଚଳର ସବୁଠୁ ଅଧିକ ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। ଲୋକମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ମାତୃ ବର୍ତ୍ତମାନ ଯାହା ବୟାନ କରୁଥିଲେ, ଯେଭଳି ସୂଚନା ରଖୁଥିଲେ ଯେ ଇଏ ଚିତ୍ରଠାରୁ ବର୍ତ୍ତମାନ ସ୍ଥିତି ଆହୁରି ଅଧିକ ଉଦ୍ବେଗଜନକ ହେବାରେ ଲାଗିଛି। ଲୋକମାନେ ଘର ଭିତରେ ଖଟ ଉପରେ ଚେୟାର ପକାଇ ବସିଛନ୍ତି ଏବଂ ଯେହେତୁ ନଳକୂପ ଗୁଡ଼ିକ ପାଣି ଘରେ ରହିଛି, ପିଇବା ପାଣି ଟୋପେ ପିଇବା ପାଇଁ ମଧ୍ୟ ଦହଗଞ୍ଜ ହେଉଛନ୍ତି ଏବଂ ସବୁଠୁ ଅଧିକ ଯାହା ଘରେ ଛୋଟ ପିଲା ରହିଛନ୍ତି ସେମାନେ ଅଧିକ ମୁସ୍କିଲର ସାମ୍ନା କରୁଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ଏ କ'ଣ ନଦୀର ବନ୍ୟା ଜଳ ଏଠି ପ୍ରବେଶ କରିନାହିଁ, ବର୍ଷା ପାଣି ନିଷ୍କାସିତ ହୋଇପାରି ନାହିଁ ଏବଂ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଛି କେନ୍ଦ୍ରାପଡ଼ା ସହର। ସହରର ତଳି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି।